ପର୍ଣ୍ଣୋଗ୍ରାଫିକ୍ ଫିଲ୍ମ ମାମଲା ଆଉ 14 ଦିନ ଲାଗି ବିଚାର ବିଭାଗୀୟ ହେଫାଜତକୁ ଗଲେ ରାଜ କୁନ୍ଦ୍ରା। ସେପଟେ କୁନ୍ଦ୍ରାଙ୍କ ଲାଗି ବଢ଼ିଲା ଅଡୁଆ। ଚାରି କର୍ମଚାରୀ କହିଲେ କ୍ଲିପ୍କୁ ଡିଲିଟ୍ କରିବା ଲାଗି ଦିଆଯାଇଥିଲା ନିର୍ଦ୍ଦେଶ। 68 ଆପ୍କୁ ରିମୁଭ୍ କରାଯାଇ ଆରମ୍ଭ ହୋଇଥିଲା ବଲିଫେମ୍। କୁନ୍ଦ୍ରା ଓ ପତ୍ନୀ ଶିଳ୍ପାଙ୍କ ବ୍ୟାଙ୍କ ଆକାଉଣ୍ଟ ସିଲ୍ ପାଇଁ ନିର୍ଦ୍ଦେଶ। ଆଗୁଆ ଜାମିନ ଲାଗି ହାଇକୋର୍ଟ ଯିବେ ସର୍ଲିନ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଗିରଫ ହୋଇପାରିବେନି ପତ୍ନୀ ବିଦ୍ୟାଭାରତୀ, ରହିଛି ଆଇନଗତ ପ୍ରତିବନ୍ଧକ। ମୃତ୍ୟୁକାଳୀନ ଜମାନବନ୍ଦୀରେ ଦୁର୍ଘଟଣା କହିଥିଲେ ସୌମ୍ୟ। ହାଇକୋର୍ଟରେ ପହଞ୍ଚିଲା ମାମଲା। ସିବିଆଇ ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆବେଦନ। ସେପଟେ ଆସିଲା ବିଦ୍ୟାଙ୍କ ଆଉ ଏକ ହେଟ୍ ଲେଟର। ଡରାଉଛି ଡେଙ୍ଗୁ, ନେଲା ପ୍ରଥମ ଜୀବନ। ବିଏମ୍ସି ନର୍ଥ ଜୋନ୍ ଶୈଳଶ୍ରୀ ବିହାରରେ ନାବାଳିକାଙ୍କ ମୃତ୍ୟୁ। କିଛି ଦିନ ଧରି ଜ୍ୱରରେ ଥିଲେ ପୀଡ଼ିତ। କେବଳ ବିଏମ୍ସି ନର୍ଥ ଜୋନ୍ରେ ଏଯାଏ ଚିହ୍ନଟ ହେଲେଣି 56 ଡେଙ୍ଗୁ ରୋଗୀ। ତ୍ୱରାନ୍ୱିତ ହେଉଛି ସଫେଇ ଓ ମଶା ଧୂଆଁ ଛାଡ଼ିବା କାର୍ଯ୍ୟ। ଯେଉଁଠି ଅଧିକ ସଂକ୍ରମଣ ସେଠି ଅଧିକ ଫୋକସ୍। ରାଜ୍ୟରେ ଉପର ତଳ ହେଉଛି ସଂକ୍ରମଣ। ଭୁବନେଶ୍ୱରରେ ବଢ଼ିଲା ସର୍ଭେଲାନ୍ସ। ଡିଏମ୍ଇଟି ନିର୍ଦ୍ଦେଶକଙ୍କ ସୂଚନା। କ'ଣ ରହିବ ରାଜ୍ୟ ସରକାରଙ୍କ ଅଗଷ୍ଟ ଅନଲକ୍ ପ୍ଲାନ୍? ସ୍ଥିତି ଆକଳନ କରି ନିଆଯିବ ନିଷ୍ପତ୍ତି। ମେଡିକାଲ କଲେଜ ଖୋଲିବାକୁ ପ୍ରସ୍ତାବ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଯୋଦ୍ଧା ଘୋଡ଼ା, ଯେଉଁଠି ଅଛି ସେଇଠି ରହିବ। ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ। କହିଲେ ଓଡ଼ିଶାର ଅସ୍ମିତା ସହ ଖେଳାଯାଇପାରିବ ନାହିଁ। ଆକର୍ଷଣୀୟ ହେବ ଚତୁଃପାର୍ଶ୍ୱ, କୁଶଳୀ କାରିଗରଙ୍କୁ ଆଣି କରାଯିବ ମରାମତି। ୟେଦୁରପ୍ପାଙ୍କ ପରେ କିଏ ହେବ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ଆଜି ଆସିପାରେ ବଡ଼ ଖବର। ମୋଦିଙ୍କ ସହ ଜେପି ନଡ୍ଡା ଓ ଅମିତ ଶାହଙ୍କ ଆଲୋଚନା। ନୂଆ ସିଏମ୍ ବାଛିବା ଲାଗି ନିଯୁକ୍ତ ହେଲେ ପର୍ଯ୍ୟବେକ୍ଷକ। ରେସ୍ରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ନାଁ ଆଗରେ। ଅଲିମ୍ପିକ୍ସରେ ବିଜୟ ଅଭିଯାନକୁ ଫେରିଲା ଭାରତୀୟ ହକି ଟିମ୍। ସ୍ପେନ୍କୁ 3-0 ଗୋଲରେ ଦେଲା ମାତ୍। ସର୍ବାଧିକ ଦୁଇଟି ଗୋଲ ଦେଲେ ରୁପିନ୍ଦର ପାଲ। ଗୁରୁବାର ଆର୍ଜେଣ୍ଟିନା ସହ ମୁକାବିଲା। ସେପଟେ ମେଡାଲଠାରୁ ଗୋଟେ ପାଦ ଦୂରରେ ବକ୍ସର ଲଭଲିନା। ଜର୍ମାନୀକୁ ମାତ୍ ଦେଇ ଗଲେ କ୍ୱାର୍ଟର ଫାଇନାଲ।